ଯଦି ବାଧ୍ୟ କରୁଛୁ ତାହେଲେ ଶୁଣୁ। ଭାଲୁ ମୋ କାନରେ ଏଇ କଥା କହିଲା ଯେ ଯେଉଁ ବନ୍ଧୁ ବିପଦରେ ପଡ଼ିଥିବା ସମୟରେ ଉପସ୍ଥିତ ନ ରୁହେ, ବିପଦରେ ଛାଡ଼ି ଚାଲିଯାଏ, ସେ ପ୍ରକୃତ ବନ୍ଧୁ ପଦବାଚ୍ୟ ନୁହେଁ। ତା ଉପରେ ଭରସା କରିବା ଉଚିତ ନୁହେଁ। ତାହେଲେ ଆସନ୍ତୁ ଯିବା କାହାଣୀ। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କର ନାଁ ରାମ ଓ ଅନ୍ୟ ଜଣଙ୍କ ନାଁ ବାଙ୍କୁ। ରାମ ଶିକ୍ଷିତ ଓ ବହୁତ ଚାଲାକ, କିନ୍ତୁ ବାଙ୍କୁ ମୂର୍ଖ ଓ ତାର ଗୋଟିଏ ଗୋଡ଼ ଛୋଟା। ସେ ଭଲ କରି ଚାଲିପାରେନି କି ଭଲ କରି ଦୌଡ଼ି ପାରେନି। ସେଇ ଗାଁରେ ଲଗାତାର 2 ବର୍ଷ ମରୁଡ଼ି ପଡ଼ିଲା। ସେଥିପାଇଁ ଲୋକ କିଛି ଖାଇବାକୁ ପାଇଲେନି କି କିଛି କାମଧନ୍ଦା ବି ମିଳିଲା ନାହିଁ। ତେଣୁ ଦିନେ ଗୋଟିଏ ଗଛ ମୂଳେ ବସି ରାମ ଭାବୁଥାଏ, କ'ଣ କରିବ ସେ, ଏ ବିପଦରୁ ସେ କେମିତି ରକ୍ଷା ପାଇବ। ସେହି ସମୟରେ ବାଙ୍କୁ ସେଇ ରାସ୍ତା ଦେଇ ଯାଉଥିଲା। ରାମ ତାକୁ ଦେଖି ଡାକିଲା, ବାଙ୍କୁ, ଏ ବାଙ୍କୁ, ଆରେ କୁଆଡ଼େ ଯାଉଛୁ? ଏଠିକି ଆସ, ଆରେ ବ। ରାମ କହିଲା, ହଉ କହ, କୁଆଡ଼େ ଯାଉଛୁ? ବାଙ୍କୁ କହିଲା, ଆରେ ସାଙ୍ଗ, କଣ କହିବି, ଘରେ ଖାଇବାକୁ କିଛି ବି ହେଲେ ନାହିଁ, ପିଲା ଛୁଆ ଖାଇବେ କଣ? ସେଥିପାଇଁ ଜମିଦାରଙ୍କ ପାଖକୁ ଯାଉଛି। ଯଦି ଜମିଦାର କିଛି ଟଙ୍କା ଉଧାର ଦିଅନ୍ତେ, ତାହେଲେ କିଛି ସଉଦା ପତ୍ର ନେଲେ ପିଲାଙ୍କୁ ଖାଇବାକୁ ଦେବି, ନହେଲେ ପିଲା ଛୁଆ ଭୋକରେ ମରିଯିବେ। ରାମ କହିଲା, ଆରେ ମୁଁ ପରା ଏଠି ସେଇ କଥା ଭାବୁଛି। ମୁଁ ଭାବୁଛି ଚାଲ ଆମେ ଦୁଇ ଜଣ ସହରକୁ ଚାଲିଯିବା, ସେଠି କିଛି କାମଧନ୍ଦା କରି କିଛି ଟଙ୍କା ସଞ୍ଚୟ କରି ଘରକୁ ପଠାଇବା, ନା କଣ କହୁଛୁ କହ? ବାଙ୍କୁ କହିଲା, ଦେଖ ରାମ, ତୁ ଭଲ କଥା କହୁଛୁ ଯେ, ହେଲେ ମୁଁ ତ ମୂର୍ଖ ଲୋକଟା, ସହରକୁ ଯାଇ ମୁଁ କଣ କରିବି? ମତେ କଣ ସେଠି କାମ ମିଳିବ? ରାମ କହିଲା, ଆରେ ତୁ ସେ କଥା ଭାବେ ନା, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ଆଉ ସବୁ କାମ ପାଇଁ ପାଠ ପଢା ଦରକାର ହୁଏନି, ତୁ ଚାଲ, ମୁଁ ସବୁ କଥା ବୁଝିବି। ବାଙ୍କୁ କହିଲା, ହଉ ହଉ, ତୁ ଯଦି କହୁଛୁ ମୁଁ ଯିବି। ଗାଁରେ ତ କିଛି କାମ ମିଳୁନି, ଏଠି କଣ ବା କରିବି? ରାମ କହିଲା, ହଉ, ତୁ କାଲି ସକାଳୁ ସକାଳୁ ଜିନିଷପତ୍ର ପ୍ୟାକ୍ କରି ବାହାରି ପଡ଼ିବୁ, ଆମେ ସକାଳୁ ସକାଳୁ ସହରକୁ ବାହାରି ଯିବା। ତା ପରଦିନ ସକାଳୁ ସହରକୁ ଦୁଇ ସାଙ୍ଗ ବାହାରିଲେ। ବାଟରେ ଗୋଟିଏ ଜଙ୍ଗଲ ରାସ୍ତା ପଡ଼ିଲା। ଯିବା ବାଟରେ ବାଙ୍କୁ ଗୋଟିଏ ଭାଲୁ ଦେଖିଲା। ବାଙ୍କୁ ରାମକୁ କହିଲା, ଆରେ ରାମ, ସେଠି ଗୋଟିଏ ଭାଲୁ ବୁଲୁଛି, ସେ ଯଦି ଆମକୁ ଦେଖିଦିଏ ତାହେଲେ ସେ ଆମ ଦୁଇ ଜଣଙ୍କୁ ମାରିଦେବ, ଆମେ ଏବେ କଣ କରିବା? ରାମ ଦେଖି କହିଲା, ଆରେ ସତେ ତ ଭାଲୁଟା, ଚାଲେ ଦୌଡ଼ି ପଳେଇ କେଉଁଠି ଲୁଚି ଯିବା। ଏହା କହି ରାମ ଦୌଡ଼ି ଯାଇ ଗୋଟିଏ ଗଛକୁ ଚଢିଗଲା। ବାଙ୍କୁ ତ ଆଦୌ ଦୌଡ଼ି ପାରେ ନା କି ଗଛ ଚଢି ପାରେ ନା। ତାର ମନ ପଡ଼ିଲା ପିଲାଦିନେ ତା ଜେଜେ ଗପ କହୁଥିଲେ ଯେ ଭାଲୁ ମରି ପଡ଼ିଥିବା ଜୀବଜନ୍ତୁ ଖାଏ ନାହିଁ ବୋଲି। ସେ ଏଇଆ କଲା, ମଲାଙ୍କ ଭଳି ନିଶ୍ୱାସ ବନ୍ଦ କରି ପଡ଼ି ରହିଲା। ଭାଲୁ ଆସି ବାଙ୍କୁ ମୁହଁ, କାନ, ନାକ ଓ ଅଙ୍ଗ ପ୍ରତ୍ୟଙ୍ଗକୁ ଶୁଙ୍ଘିଲା। କିଛି ସମୟ ରହି ବାଙ୍କୁକୁ ଛାଡ଼ି ସେଠୁ ଚାଲିଗଲା। ରାମ ଗଛ ଉପରେ ରହି ସବୁ ଦେଖୁଥାଏ। ଭାଲୁ ଯିବା ପରେ ଗଛରୁ ଓହ୍ଲେଇ ଆସିଲା। ରାମ ହସି ହସି କହିଲା, ଓହୋ, ମଣିଷ ଆଜି ଭାଲୁ କବଳରୁ ବଞ୍ଚିଗଲା, ଆଉ ତମେ ତ ଭାଲୁ ସହିତ ବନ୍ଧୁତା କରିନେଲ।
ବାଙ୍କୁ, କହିଲ କହିଲ ଦେଖି, ଭାଲୁ ତୁମ କାନରେ କଣ ସବୁ କହିଲା କି? ବାଙ୍କୁ କହିଲା, ରାମ, ତୁ ସେ କଥା ଆଉ ମତେ ପଚାରନା, ଭାଲୁ ମୋ କାନରେ କଣ ସବୁ କହିଲା ବୋଲି। ସେ ଯାହା କହିଲା ବହୁତ କାମର କଥା। ରାମ କହିଲା, କୁହ ନା, କୁହ ନା, କୁହ ନା ବାଙ୍କୁ, ମତେ ବି କୁହ। ତୁ କଣ ତୋ ପିଲାଦିନର ସାଙ୍ଗ ପାଖରେ ମଧ୍ୟ କହିବୁ ନାହିଁ? ମୋ ପାଖରେ ବି କଣ ଅଛପା ରଖିବୁ? ବାଙ୍କୁ କହିଲା, ଯଦି ବାଧ୍ୟ କରୁଛୁ ତାହେଲେ ଶୁଣ। ଭାଲୁ ମୋ କାନରେ ଏଇ କଥା କହିଲା ଯେ ଯେଉଁ ବନ୍ଧୁ ବିପଦରେ ପଡ଼ିଥିବା ସମୟରେ ଉପସ୍ଥିତ ନ ରୁହେ, ବିପଦରେ ଛାଡ଼ି ଚାଲିଯାଏ, ସେ ପ୍ରକୃତ ବନ୍ଧୁ ପଦବାଚ୍ୟ ନୁହେଁ। ତା ଉପରେ ଭରସା କରିବା ଉଚିତ ନୁହେଁ। ପ୍ରକୃତ ବନ୍ଧୁ ସିଏ ଯିଏ ବନ୍ଧୁକୁ ବିପଦରେ ସାହାଯ୍ୟ କରିବାକୁ ଧାଇଁ ଆସେ, ସେ ହିଁ ପ୍ରକୃତ ବନ୍ଧୁ ପଦବାଚ୍ୟ। ରାମ ଏକଥା ଶୁଣି ମୁଣ୍ଡ ତଳକୁ କରିଦେଲା। ଲାଜରେ ତା ମୁହଁ ଜଳି ଯାଉଥାଏ। କହିଲା, ସାଙ୍ଗ, ମୁଁ ତ ଭୟରେ ଗଛକୁ ଚଢ଼ିଗଲି। ମୋର ମନେ ନାହିଁ ତୁମେ ଗଛ ଚଢ଼ି ପାରନା କି ଦୌଡ଼ି ପାରନା, ତେଣୁ ମତେ ତୁମେ କ୍ଷମା କରିଦିଅ। ସେଇଠୁ ବାଙ୍କୁ ଆଉ ସହରକୁ ଗଲାନି, ଗାଁକୁ ଫେରି ଚାଲି ଆସିଲା। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ନୀତି ଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।